ଭାବଟା କିପରି ରହିବ? ଆରେ ଦୂରେ ଥିଲେ ପାଖେ ଅଛି ଏ ହାତୀ ବୁଖେନି, କେତେ ଦୂରେ ଚନ୍ଦ୍ର କେତେ ଦୂରେ କୁମୁଦିନୀ, ପ୍ରୀତି ଅଭେଦ ତାଙ୍କର, ଯେତେ ଦୂରେ ଥିଲେ ଯେ ଯାହାର ସେ ତାହାର। କେଡ଼େ ସୁନ୍ଦର ଅର୍ଥ କବି ଲେଖିଛନ୍ତି। ଦୂରେ ଥିଲେ ପାଖେ ଅଛି ଏହା ଥିବୁ ଘେନି। ଆପଣ ବନ୍ଧୁକୁ ଚିହ୍ନି ପାରୁନାହାନ୍ତି ନା?
ନା।
ବନ୍ଧୁ କେତେ ଦୂରରେ ଥିଲେ ମଧ୍ୟ ପାଖରେ ଅଛନ୍ତି ବୋଲି ଭାବିବାକୁ ପଡିବ।
ଆଚ୍ଛା।
କେତେ ଦୂରେ ଚନ୍ଦ୍ର, କେତେ ଦୂରେ କୁମୁଦୁନୀ। କୁମୁଦୁନୀ ବୋଲନ୍ତେ ମା କଣ ଲୋ? ତମର ପିଇସି ନାନୀ କୁମୁଦୁନୀ ନୁହଁ। କୁମୁଦୁନୀ ବୋଲେ କଇଁ ଫୁଲ। କଇଁ ଫୁଲ ରହିଲା ପୋଖରୀରେ, ଚନ୍ଦ୍ର ରହିଲେ 2 ଲକ୍ଷ ଯୋଜନରେ, ଆକାଶରେ ରହିଲେ ଚନ୍ଦ୍ର। ବୁଝିଲ ମା? ହେଲେ ଆକାଶରେ ଚନ୍ଦ୍ର ହୋଇଗଲେ ପୋଖରୀରେ କଇଁ ଫୁଲଟା
ହସୁଛି।
ହଁ, କେତେ ବନ୍ଧୁର ସମ୍ପର୍କ, ନିବିଡ଼ ସମ୍ପର୍କ ତାଙ୍କର। ଆକାଶରେ ଚନ୍ଦ୍ର ହୋଇଗଲେ ପୋଖରୀରେ କଇଁ ଫୁଲଟା ହସୁଛି। ତମେ ଏତେ ପାଖରେ ଅଛ, 2 ଲକ୍ଷ ଯୋଜନରେ ଚନ୍ଦ୍ର ରହିଲେ, ପୋଖରୀରେ ହେଲେ କଇଁ ଫୁଲ, ଚନ୍ଦ୍ର ଆକାଶରେ ହୋଇଗଲେ ପୋଖରୀରେ କଇଁ ଫୁଲଟା ହସୁଛି। କାହିଁ ତମେ ହସିବାର ତ ମୁଁ ଦେଖିଲିନି। ଏଇଟା ଗୋଟେ କି ବନ୍ଧୁ? ବନ୍ଧୁର ଭାବ। ଆରେ ଯେତେ ଦୂରେ ପତ୍ର ପଡ଼ିଥିଲେ ରେ ନବୀନା, ଚିହ୍ନିକି ନୋହଇଆନ ବୃକ୍ଷ ନାମ ବିନା, ବନ୍ଧୁ ତେମନ୍ତ ପ୍ରକାର, ସବୁଠାରେ କୁହା ଅଛି ସୁନ୍ଦରୀ କୋୟର। ଯେତେ ଦୂରେ ପତ୍ର ପଡ଼ିଥିଲେ ରେ ନବୀନା, ଚିହ୍ନିକି ନୁହଁ ଆନ ବୃକ୍ଷ ନାମ ବିନା। ଗୋଟିଏ ବୃକ୍ଷରୁ ପତ୍ର ଝଡ଼ିକିରି ଉଡ଼ିକିରି ପଡ଼ିଛି, ପତ୍ରକୁ ଦେଖି ଆମେ ତୋଳିବା, ଟେକିବା, ସେ ପତ୍ରଟା କି ପତ୍ର ବୋଲି ଜାଣିବା କେମିତି? ବୃକ୍ଷର ନାମକୁ ଧରିଲେ ହିଁ ପତ୍ରକୁ ଚିହ୍ନିବାକୁ ବନ୍ଧୁ ହଉଛି ତେମନ୍ତ ପ୍ରକାର।
ପଡ଼ିବ। ଆଚ୍ଛା।
ପତ୍ର ଆଉ ବୃକ୍ଷର ସାମଞ୍ଜସ୍ୟ ରହିଲା କଣ?
ହଁ।
ଆଜ୍ଞା, ପତ୍ରଟି ଯେତେବେଳେ ଆହାର ସଂଗ୍ରହ କଲେ ବୃକ୍ଷଟି ବଞ୍ଚୁଛି। ବନ୍ଧୁ ମଧ୍ୟ ସେହି ପ୍ରକାର ଅସମୟ ରହୁଛି ବନ୍ଧୁ।
ହଁ।
ବନ୍ଧୁ ଅର୍ଜିବା ଅସମୟର ବନ୍ଧୁ।
ଆଚ୍ଛା।
ହେଲେ ମା, ତମେ ବନ୍ଧୁ ବୋଲି କହିଦେଲ, ସେ ବନ୍ଧୁର ଭାବ ମତେ କିଛି ମିଳିଲା।
ହଁ।